ଲୁହାପଥର ଓ ମାଙ୍ଗାନିଜ ଖଣିର ଉତ୍ପାଦନ କ୍ଷମତା ବୃଦ୍ଧି ନିମନ୍ତେ ଜନଶୁଣାଣି। ରାଜ୍ୟ ପ୍ରଦୂଷଣ ବିଭାଗ ପକ୍ଷରୁ ଏମଜି ମହାନ୍ତି ଲୁହାପଥର ଓ ମାଙ୍ଗାନିଜ ଖଣି ନିମନ୍ତେ ଜନଶୁଣାଣି ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ତହସିଲ ଅନ୍ତର୍ଗତ ପାଟବେଢା ଗ୍ରାମରେ 19.425 ହେକ୍ଟର ପରିମିତ ଅଞ୍ଚଳରେ ଅବସ୍ଥିତ ମେସର୍ସ ଏମଜି ମହାନ୍ତି ଲୁହାପଥର ଓ ମାଙ୍ଗାନିଜ ଖଣିର ଉତ୍ତୋଳନ 1,80,000 ଟିପିଏରୁ 5,72,305 ଟିପିଏକୁ ବୃଦ୍ଧି କରିବା ସହିତ କ୍ରସିଂ ଏବଂ ସ୍କ୍ରିନିଂ ପ୍ରକଳ୍ପ ନିମନ୍ତେ ଆବଶ୍ୟକ ପଡୁଥିବା ପରିବେଶ ସମ୍ବନ୍ଧୀୟ ଜନଶୁଣାଣି ପାଟବେଢା ଗ୍ରାମରେ ଥିବା ଖେଳ ପଡ଼ିଆଠାରେ ଆଜି ମଙ୍ଗଳବାରରେ ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣିରେ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ବେହେରା, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରାଉରକେଲା ଆଞ୍ଚଳିକ ଅଧିକାରୀ ଡକ୍ଟର ବିନୋଦ ବିହାରୀ ଦାସ, ବୈଜ୍ଞାନିକ ବିଜୟ କୁମାର ଭୋଇ, ବଣାଇ ଉପଜିଲ୍ଲାପାଳ ସୁରଞ୍ଜନ ସାହୁ, କୋଇଡ଼ା ତହସିଲଦାର ଡିଏସ୍ ଶୁଭଦର୍ଶୀ ଯୋଶୀ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ଏମଜି ମହାନ୍ତି ଲୁହାପଥର ଓ ମାଙ୍ଗାନିଜ ଖଣିର ବିଜୟ ବେହେରା ଖଣି ଉତ୍ପାଦନ କ୍ଷମତା ବୃଦ୍ଧି ହେଲେ ପାରିପାର୍ଶ୍ୱିକ ଅଞ୍ଚଳରେ କି ପ୍ରଭାବ ପଡ଼ିବ ଓ ଏହାର କିପରି ପ୍ରତିକାର କରାଯିବ, ଏ ସମ୍ପର୍କରେ ଜନସାଧାରଣମାନଙ୍କୁ ଅବଗତ କରାଇବା ପରେ ଜନସାଧାରଣମାନଙ୍କ ଠାରୁ ମତାମତ ଲୋଡ଼ାଯାଇଥିଲା। ପୂର୍ବତନ ସରପଞ୍ଚ ଦିବାକର ନାୟକ, କୋଇଡ଼ା ଜିଲ୍ଲା ପରିଷଦ ଖ ଅଶୋକ ନାୟକ, ଆନନ୍ଦ ବାରିକ, କୁଳମଣି ପାତ୍ର, ସମାଜସେବୀ ବାଦଲ ବାରିକ, ମାଲଦା ସରପଞ୍ଚ ସୁରୁବାଲି ପାତ୍ର, କେସି ବାରିକ, ତପନ ପାତ୍ର, ଦମୟନ୍ତ ସିଂ, ମଲ୍ଲିକ ନାୟକ ସମେତ 66ରୁ ଉର୍ଦ୍ଧ୍ୱ ଜନସାଧାରଣ ମାନେ ଏମଜି ମହାନ୍ତି ଲୁହାପଥର ଓ ମାଙ୍ଗାନିଜ ଖଣି ସପକ୍ଷରେ ମତାମତ ଦେଇଥିଲେ। ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି, ପାନୀୟ ଜଳ, ବିଜୁଳି, ଆମ୍ବୁଲାନ୍ସ ଯୋଗାଣ, ରାସ୍ତାଘାଟର ଉନ୍ନତିକରଣ, ଖେଳ ପଡ଼ିଆର ଉନ୍ନତିକରଣ, ଅଧିକ ବୃକ୍ଷରୋପଣ, ଗ୍ରାମରେ ଶିକ୍ଷକ ନିଯୁକ୍ତି ଆଦିକୁ ଗ୍ରାମବାସୀମାନେ ଦାବି କରିଥିଲେ। ଖଣି ଉତ୍ପାଦନ କ୍ଷମତା ବୃଦ୍ଧି ହେଲେ ସମସ୍ତ ଦାବିକୁ ପୂରଣ କରାଯିବ ବୋଲି ଏମଜି ମହାନ୍ତି ଲୁହାପଥର ଓ ମାଙ୍ଗାନିଜ ଖଣି ପରାମର୍ଶଦାତା ଚନ୍ଦ୍ରଭାନୁ ଦାସ ପ୍ରତିଶ୍ରୁତି ଦେଇଥିଲେ। ପାରିପାର୍ଶ୍ୱିକ ଗ୍ରାମର 1000ରୁ ଉର୍ଦ୍ଧ୍ୱ ଜନସାଧାରଣମାନେ ଯୋଗ ଦେଇଥିଲେ। ଏମଜି ମହାନ୍ତି ଲୁହାପଥର ଓ ମାଙ୍ଗାନିଜ ଖଣିର ଲଳିତ କୁମାର ପତି, ଅର୍ଜୁନ କୁମାର ନନ୍ଦ, ଦିଲ୍ଲୀପ କୁମାର ପଟ୍ଟନାୟକ, ସରୋଜ କୁମାର ସାହୁ, ସୁରେଶ ଚନ୍ଦ୍ର ଦାସ ସମେତ କମ୍ପାନୀର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
କେତେ ବିରୋଧ କରିଥିଲେ ୟାକୁ?
ଆମର ଆଜି ଯେଉଁ ଏମଜି ମହାନ୍ତି ଆଇରନ୍ ଖଣିର ଯେଉଁ ଜନଶୁଣାଣି ରଖାହେଇଥିଲା ପରିବେଶ ସମ୍ବନ୍ଧୀୟ, ଏଥିରେ ସାଧାରଣତଃ ଯେତିକି ବି ମାନେ ଜନସାଧାରଣ ତାଙ୍କର ମତ ବ୍ୟକ୍ତ କରିଥିଲେ, କେହି ସମସ୍ତେ ସମର୍ଥନ କରିଥିଲେ, କେହି ବିରୋଧ କରିନାହାନ୍ତି। ତା ଛଡ଼ା ସେମାନେ କିଛି ପଲ୍ୟୁସନ୍ କଣ୍ଟ୍ରୋଲ କରିବା ପାଇଁ କିଛି ସେମାନେ ସଜେସନ୍ ଦେଇଛନ୍ତି, ଯେଉଁଟାକି କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ସେଗୁଡ଼ାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ବହୁତ ଲୋକ ତାଙ୍କର CSR activity ଉପରେ ବି ସନ୍ତୋଷ ବ୍ୟକ୍ତ କରିବା ସହିତ ଆଉ ବିଭିନ୍ନ ଜିନିଷ ଗୁଡ଼ା କରିବା ପାଇଁ ସଜେସନ୍ ଦେଇଥିଲେ, ଯେଉଁଟାକି କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ସେଗୁଡ଼ାକୁ ନିଶ୍ଚୟ ପୂରଣ କରିବେ ବୋଲି କହୁଛନ୍ତି। ତେଣୁ ଆଜିର ଏଇ ଯେଉଁ ଜନଶୁଣାଣି ହେଇଥିଲା ପରିବେଶ ସମ୍ବନ୍ଧୀୟ, ସେଟା ସଫଳ ହେଇଛି। ଆଉ ଏହାପରେ ଏଇ ରିପୋର୍ଟଟାକୁ।
କଥା।
ଆଜି ଯେଉଁ ପୁଣି ଜନଶୁଣାଣି ହେଲା, କେତେ କ'ଣ ଆପଣ କରିଥିଲେ ଏବଂ ପ୍ରତିଶ୍ରୁତି କ'ଣ?
ଆମର ଆର୍ଲିୟର ମାନେ ବର୍ତ୍ତମାନ ଅଛି 1,80,000 ଟନ୍ ପର୍ ଆନମ୍। ଆମେ ଏଟାକୁ ବଢ଼େଇବାକୁ ଚାହୁଁଛୁ 5,72,305 ଟନ୍ ପର୍ ଆନମ୍।
ଖାସ କରି ଯଦି କହିବା, ଯେଉଁ ଲୋକମାନଙ୍କ ରହିଲା ମୁଖ୍ୟତଃ ସ୍ଥାନୀୟ ନିଯୁକ୍ତି ଏବଂ ଜଳ ସମସ୍ୟା ନେଇ କମ୍ପାନୀ କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ନେବେ?
ଆମ୍ବୁଲାନ୍ସ, ମୁଖ୍ୟ ଆମ୍ବୁଲାନ୍ସ।
ଆମ୍ବୁଲାନ୍ସ ଅଲରେଡ଼ି ଆମେ ଗୋଟେ ଆମ୍ବୁଲାନ୍ସ ଦେଇଛୁ। ଗାଁ ଲୋକଙ୍କର ଗୋଟେ ଡିମାଣ୍ଡ ରହିଛି ସେଇଟାକୁ 24 ଘଣ୍ଟିଆ କରିବା ପାଇଁ, ମାନେ 2ଟି ଡ୍ରାଇଭର ଦେଲେ ତ 24 ଘଣ୍ଟିଆ ହେବ। ନିଶ୍ଚିତ ଭାବେ ଆମେ ଆ ଉପରେ ପଦକ୍ଷେପ ନେବୁ।
ଜଳ ସମସ୍ୟା, ସ୍ଥାନୀୟ ନିଯୁକ୍ତି ନେଇକି କ'ଣ?
ଜଳ ଅଲରେଡ଼ି ଆମେ କୂଅ ଖୋଳା ହେଇଛି, ଲୋକ କହିଛନ୍ତି, ଆପଣ ବି ଶୁଣିଛନ୍ତି। ବୋରହୋଲ କିଛି ଲୋକଙ୍କର ଡିମାଣ୍ଡ ଅଛି, ଆମେ ନିଶ୍ଚିତ ଭାବେ ସେଇଟା କରିବୁ।
ସାର୍, ନିଯୁକ୍ତି ଦାବି ଉଠିଥିଲା, କେମିତି କ'ଣ କହିବେ?
ନିଯୁକ୍ତି ଦେଖନ୍ତୁ, ନିଯୁକ୍ତି ମୁଁ ମୋ ବକ୍ତବ୍ୟରେ ବି କହିଥିଲି, ଆମେ ଯଦି ଖାଲି ମାଲଦା ପଞ୍ଚାୟତକୁ ଦେଖିବା, ଆମର ମୋର୍ ଦ୍ୟାନ୍ 40% ଆମେ ଦେଇଛୁ ମାଲଦା ପଞ୍ଚାୟତର ଲୋକଙ୍କୁ। ଆଉ ଯଦି କେଉଁଝର ସୁନ୍ଦରଗଡ଼ ଆମେ 10-15 କିଲୋମିଟର ରେଡ଼ିୟସ୍ରେ ଦେଖିବା, ତାହେଲେ ସେ ପରସେଣ୍ଟେଜ୍ ବଢ଼ିକି 70% ହେବ।
ବର୍ତ୍ତମାନ ଆମର ବଢ଼ିବା ପାଇଁ ଯେତିକି ନିଯୁକ୍ତି ଦରକାର, ସେଥିରେ ନିଶ୍ଚିତ ଭାବେ ଆମେ ଲୋକଙ୍କର ଏଲିଜିବିଲିଟି, ତାଙ୍କ କ୍ୱାଲିଫିକେସନ୍ ଏସବୁ ଦେଖିକି ଆମେ ଲୋକାଲ ଲୋକଙ୍କୁ ପ୍ରାୟୋରିଟି ଦେବୁ।
ଟେନ୍ସାରୁ ସମୀର କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱସାର ଟିଭି।